କାର୍ଯ୍ୟକର୍ତ୍ତା, କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ପାଦରେ ଯଦି କଣ୍ଟା ପୋଡ଼ି ହେଇଯାଏ, ମୁଁ ଦାନ୍ତ ଲଗାଇ କାଢ଼ିଦେବି। ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଶୁଭ୍ରାଂଶୁ ମୋହନ ପାଢ଼ୀ। ଏ ବିଷୟରେ ଆମେ ଏଇଥିପାଇଁ ଜାଣିଲୁ ଯେ କଳାପଥର ବିଜେପି ପକ୍ଷରୁ ଏକ ପୋଷ୍ଟ ମାଧ୍ୟମରେ ଏହା ଦର୍ଶାଯାଇଛି, ଯେଉଁଥିରେ କି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଫଟୋ ସହ ବିଜେପି ଲୋଗୋ ଏବଂ ଶୁଭ୍ରାଂଶୁ ମୋହନ ପାଢ଼ୀ କଳାପଥର ବିଜେପି ବୋଲି ଲେଖା ଅଛି। ଆମେ ସକାରାତ୍ମକ ଭାବରେ ଏକୁ ନେଉଛୁ, କାରଣ ବାଙ୍କୀର ଏକ ସଚେତନଶୀଳ ଗଣମାଧ୍ୟମ ହିସାବରେ ଶୁଭ୍ରାଂଶୁ ମୋହନଙ୍କର ଯଦି ଏ ଉକ୍ତି ଥିବ ନିଜ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବେ ଏହା ବାଙ୍କୀ ବିଜେପି ପାଇଁ ଆଗକୁ ଏକ ମାଇଲ ଖୁଣ୍ଟ ହେବ ଏବଂ ନିଶ୍ଚିତ ଭାବରେ ବାଙ୍କୀରେ ବିଜେପିକୁ ଆଗକୁ ନେବାକୁ ସହଯୋଗ ସାହାଯ୍ୟ କରିବ। କାରଣ ଯେଉଁ ନେତା ନିଜ କର୍ମକର୍ତ୍ତା, କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ପାଇଁ ଏଭଳି ବାକ୍ୟ କହିପାରନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ଶୁଭେଚ୍ଛୁ ଓ ସମର୍ଥକଙ୍କ ପାଇଁ ଦିନରାତି ଚିନ୍ତା କରୁଛନ୍ତି ବୋଲି ଜଣାପଡ଼େ। ଯଦି ପୋଷ୍ଟର ଠିକ୍ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ବାଙ୍କୀ ବିଜେପି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ନେଇ ବାଙ୍କୀରେ ଉଭା ହେବାକୁ ଯାଉଥିବା ଆମେ ଯାହା ପୋଷ୍ଟରରୁ ଜାଣିପାରୁଛୁ। କାରଣ ତାଙ୍କ ଦଳୀୟ ହାଇକମାଣ୍ଡ, ଯିଏକି ବାଙ୍କୀର ବିଜେପିର ମୁଖ୍ୟ ଅଛନ୍ତି, ଯିଏକି ବାଙ୍କୀରେ ବିଜେପିର ମଙ୍ଗ ଧରିଥିଲେ 2019 ଇଲେକ୍ସନରେ, ଏଭଳି ଏକ ପୋଷ୍ଟରର ପୋଷ୍ଟ ଯାହା ଆସିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ବର୍ତ୍ତମାନ ବାଙ୍କୀବାସୀଙ୍କୁ କ'ଣ ବାର୍ତ୍ତା ଦେଉଛି ଏବଂ କ'ଣ ଅଛି ପାଢ଼ୀବାବୁଙ୍କର ଆଭିମୁଖ୍ୟ ଆଗକୁ, ତା ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଓ ଫଲୋ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।